କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ସ୍ଥିତ ପବିତ୍ର ବଣୁଆ ମହାପୁରୁଷ ପୀଠରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଏକ ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସିଆର୍ସିସି ମନୋଜ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଅତିଥି ଭାବେ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ରବୀନ୍ଦ୍ର କୁମାର ଜେନା, ସିଆର୍ସିସି ଅକ୍ଷୟ କୁମାର ସାହୁ, ସିଆର୍ସିସି ନିହାର ରଞ୍ଜନ ସାମଲ, ସିଆର୍ସିସି ମନୋଜ କୁମାର ଦାସ, ପୂର୍ବତନ ସିଆର୍ସିସି ଅନନ୍ତ ଚରଣ ଭୋଇ, ସିଆର୍ସିସି ସତ୍ୟବ୍ରତ ରଥ, ଶିକ୍ଷୟିତ୍ରୀ ମନୋରମା ରାଉତ, ମନୋରଞ୍ଜନ ବାରିକ, ପଦ୍ମଚରଣ ସାହୁ, ସୁକାନ୍ତ କୁମାର ବେହେରା, ମାନସ ରଞ୍ଜନ ଜେନା, ଗୌରାଙ୍ଗ ଜେନା, ପୀୟୁଷ କର, ରତ୍ନାକର ସେଠୀ, ପ୍ରଭାକର ଜେନା, ଗଣେଶ୍ୱର ଦେହୁରୀ, ସୁଭାଷ ଦେହୁରୀ, ଚନ୍ଦ୍ରମୋହନ କଣ୍ଡିଆନ, ମନୋଜ ବଳ, ବିପିନ ସାହୁ, ଭୀମ ପ୍ରଧାନ, ରଞ୍ଜନ ପାତ୍ର, ଉମାକାନ୍ତ ନାୟକ, ବାଇଧର ମଲ୍ଲିକ ପ୍ରମୁଖ ଯୋଗଦେଇ 6 ବର୍ଷର ଚୁକ୍ତିଭିତ୍ତିକ ଚାକିରିକୁ ମୂଳ ଚାକିରିରେ ଗଣନା କରିବା, ଛଅ ଗୋଟି ଜାତୀୟ ଇନକ୍ରିମେଣ୍ଟ କରିବା, 2800 ଗ୍ରେଡ୍ ପେ ପ୍ରଦାନ କରିବା, ଏଲିମେଣ୍ଟାରୀ ଶିକ୍ଷାରୁ ଠିକା ଉଚ୍ଛେଦ କରିବା ଆଦି ଦାବି ନେଇ ଆସନ୍ତା 24 ତାରିଖରେ ମାସ୍ ଲିଭ୍ ନେଇ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେ ପର୍ଯ୍ୟନ୍ତ ଦାବି ହାସଲ ହୋଇନାହିଁ, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ।
ଆପଣ ପରିଚୟ?
ମୁଁ ଅକ୍ଷୟ କୁମାର ସାହୁ, ମାହାଙ୍ଗା ବ୍ଲକର ସହକାରୀ ଶିକ୍ଷକ। ଆଜି ଆମେ ଏହି ପୀଠରେ, ବଣୁଆ ମହାପୁରୁଷ ପୀଠରେ ବସି ମାହାଙ୍ଗାର କୋଣ ଅନୁକୋଣରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ନିଷ୍ପତ୍ତି ନେଲୁ, ଏ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଆନୁକୂଲ୍ୟରେ ଆମେ ଆମର ନ୍ୟାଯ୍ୟ ଦାବି ପ୍ରତି ଏବଂ ସରକାରଙ୍କର ଯେଉଁ ପାଖରେ ଦାବି ରହୁଛି, 6 ବର୍ଷର ମୂଳ ଚାକିରି ସହିତ ଗଣନା କରାଯାଉ, ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଦିଆଯାଉ, ତତ୍ସହିତ ପୁରୁଣା ପେନସନ୍ ଆମକୁ ଦିଆଯାଉ। ଆମର ଚାକିରିର ମୂଳ ସର୍ତ୍ତାବଳୀ ଏପର୍ଯ୍ୟନ୍ତ ଆମେ ଅବଗତ ନାହୁଁ, ତେଣୁ ତାହା ମଧ୍ୟ ଆମକୁ ସରକାର କ୍ଲିଅର କରନ୍ତୁ। ଏହା ହେଉଛି ସରକାରଙ୍କ ପାଖରେ ଆମର ଦାବି। ଏହି ଦାବି ଆଶା ରଖୁଛୁ, ଏହି ଦାବି ପ୍ରତି ସରକାର ସହାନୁଭୂତି ସହିତ ବିଚାର କରିବେ।
ଆପଣ ପରିଚୟ?
ମୁଁ ସତ୍ୟବ୍ରତ ରଥ, ସରକାରୀ ପ୍ରାଥମିକ ଶିକ୍ଷକ, ମାହାଙ୍ଗା ବ୍ଲକର। ଆଜି ଆମର ଆସନ୍ତା 24 ତାରିଖରେ ହେବାକୁ ଥିବା ମାସ୍ ଲିଭ୍ର ଏକ ପ୍ରସ୍ତୁତି ବୈଠକ ଏଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଆମର 6 ବର୍ଷର ଶିକ୍ଷା ସହାୟକ ପିରିୟଡ଼ ମୂଳ ଚାକିରିରେ ଯୋଗ କରାଯାଉ ଏବଂ ମୂଳ ଦରମା 2800 କରାଯାଉ, ତତ୍ସହିତ ପୁରୁଣା ପେନ୍ସନ୍ ଏବଂ ଏଇ ଯେଉଁ 6 ବର୍ଷର ଛଅଟି ନୋସନାଲ୍ ଇନକ୍ରିମେଣ୍ଟ, ଏଇସବୁ ଲକ୍ଷ୍ୟ ନେଇ ଆମେ ଏଠାରେ ଏକ ପ୍ରସ୍ତୁତି ବୈଠକରେ ଯୋଗ ଦେଇଛୁ। ଏ ବୈଠକଟି ଆଶାନୁରୂପ ଭାବେ ଆମର ସଫଳ ହେଇଛି। ଆସନ୍ତା 24 ତାରିଖରୁ ସମଗ୍ର ଓଡ଼ିଶାର 314ଟି ବ୍ଲକର ସମସ୍ତ NPS ଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଏଇ ମାସ୍ ଲିଭ୍ରେ ଅଂଶଗ୍ରହଣ କରିବୁ ଏବଂ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଏଇ କାର୍ଯ୍ୟକ୍ରମଟି ଚାଲୁ ରଖିବୁ ଏବଂ ଆମ ଦାବି ପୂରଣ ହେବା ପାଇଁ ଆମେ 100% ଚେଷ୍ଟା କରିବୁ।
ମୁଁ ସୁକାନ୍ତ କୁମାର ବେହୁରା, ମାହାଙ୍ଗା ବ୍ଲକର ସହକାରୀ ଶିକ୍ଷକ। ଆଜି ମାହାଙ୍ଗା ବ୍ଲକ ତରଫରୁ ଆମର ପ୍ରାଥମିକ ଶିକ୍ଷକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହାର ଲକ୍ଷ୍ୟ ଅଛି, 24 ତାରିଖରୁ ସମସ୍ତେ NPS ଶିକ୍ଷକମାନେ ମାସ୍ ଲିଭ୍ ନେବେ। ଯେପର୍ଯ୍ୟନ୍ତ ସରକାର ଆମର 6 ବର୍ଷ ଗଣନା କରିନାହାନ୍ତି ମୂଳ ଚାକିରିରେ ଏବଂ ଛଅଟି ଇନକ୍ରିମେଣ୍ଟ ନ ଦେଇଛନ୍ତି ଏବଂ 2800 ଗ୍ରେଡ୍ ପେ ଏଇ ଏବଂ ପୁରୁଣା ପେନ୍ସନ୍, ଏସବୁ ଲକ୍ଷ୍ୟ ହାସଲ କରିବା ପାଇଁ ଆମେ ସମସ୍ତେ ମିଳିତ ସ୍ୱରରେ ଆମେ ସମସ୍ତେ ଏକଜୁଟ ହେଇଛୁ ଏବଂ 24 ତାରିଖରୁ ସମସ୍ତେ ମାସ୍ ଲିଭ୍ ନେବା ପାଇଁ ପ୍ରସ୍ତୁତ ହେଉଛୁ।
ମାହାଙ୍ଗାରୁ ଯଯାତି ସିଂଙ୍କ ରିପୋର୍ଟ, A1 Odisha.